Hello dear ones, how are you? I think you all are very fine today. So let's talk about the kinds of pronouns today. ଆଜି ଆମେ ପଢ଼ିବା kinds of pronoun ବିଷୟରେ। ଚାଲନ୍ତୁ ନା କାଳ ବିଳମ୍ବ ନ କରି ଆରମ୍ଭ କରିବା ଆଉ ବୁଝିଯିବା kinds of pronoun କ'ଣ କ'ଣ ଅଛି। ଆମର ସାଧାରଣତଃ 9 ଗୋଟି pronounର ପ୍ରକାର ଭେଦ ରହିଛି। କେତେ ଗୋଟି ଆଜ୍ଞା? 9 ଗୋଟି। ପୁରା 9 ଗୋଟି ପଢ଼ିବାନି ଏଇ ଭିଡ଼ିଓରେ, ଆମେ ମାତ୍ର 5 ଗୋଟି ଏଇ ଭିଡ଼ିଓରେ ପଢ଼ିବା, ଆଉ 4 ଗୋଟି ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ 5 ଗୋଟି ପ୍ରକାର ଭେଦ। ଜଣେ ଲେଖିଦେଲା "Ram is a boy." ତାକୁ ଆଉ ଜଣେ ଆସିଲା, ଚେଞ୍ଜ କରିଦେଲା, ନା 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 ନା, "Ram is a boy" ନ ଲେଖି ମୁଁ ଲେଖିଦେବି "He is a boy." ଆଉ ଜଣେ ଲେଖିଦେଲା "Sita is a girl." ଆଉ ଜଣେ ଆସିଲା, ତାକୁ ଚେଞ୍ଜ କରିଦେଲା, ନା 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 ନା, "Sita is a girl" ଲେଖିବି, ତାକୁ ମୁଁ ଦର୍ଶାଇବାକୁ ଚାହୁଁନି, ଏଇଠି ମୁଁ ଲେଖିଦେବି "She is a girl." ଏଇ ଯେଉଁ ହି ଆଉ ସି, ଇଏ ଗୋଟିଏ ଗୋଟିଏ ସୁନ୍ଦର ପ୍ରକାର ପ୍ରନାଉନ୍ ହେଲେ, ଯାହାକୁ କୁହାଯାଏ ପର୍ସନାଲ ପ୍ରନାଉନ୍। ତାକୁ କ'ଣ କୁହାଯାଏ? ପର୍ସନାଲ ପ୍ରନାଉନ୍। କାରଣ ଇଏ ପର୍ସନକୁ ଉଠେଇ ଦେଇ ନିଜେ ବସି ଯାଉଛି। ତେଣୁ he, she, it, I, they ଏସବୁ ହେଲେ କ'ଣ? ପର୍ସନାଲ ପ୍ରନାଉନ୍। ତାପରେ ଆସନ୍ତୁ ନା ଜାଣିବା ଦ୍ୱିତୀୟ ପ୍ରକାର ପ୍ରନାଉନ୍ ବିଷୟରେ। ଦ୍ୱିତୀୟ ପ୍ରକାର ପ୍ରନାଉନ୍ ହେଉଛି ଡେମନଷ୍ଟ୍ରେଟିଭ ପ୍ରନାଉନ୍। ଏଇଠାରେ ଧରାଯାଉ ଗୋଟିଏ କଲମ ଅଛି, ସେଇଠାରେ ଧରାଯାଉ ଗୋଟିଏ ବହି ଅଛି। ମୁଁ ନିଶ୍ଚିତ ଭାବରେ ଲେଖିଦେଇପାରିବି "This is a pen and that is a book. These are pens, those are books." ଏଇଭଳି ମୁଁ ନିଶ୍ଚିତ ଭାବରେ ଲେଖିଦେଇପାରିବି, ଦର୍ଶାଇ ଦେଇପାରିବି, ଡେମନଷ୍ଟ୍ରେଟ୍ କରାଇ ଦେଇପାରିବି। ତେଣୁ ଏଇ ଯେଉଁ ଆସିଲା ଦିସ୍ ଆଉ ଦ୍ୟାଟ୍, these ଆଉ ଦୋଜ୍, ଇଏ ସବୁ ଗୋଟିଏ ଗୋଟିଏ ସୁନ୍ଦର ପ୍ରନାଉନ୍, ଯାହାକୁ କି କୁହାଯାଏ ଡେମନଷ୍ଟ୍ରେଟିଭ ପ୍ରନାଉନ୍। ଆଉ ଗୋଟିଏ ପ୍ରକାର ପ୍ରନାଉନ୍ ହେଉଛି ଇଣ୍ଟେରୋଗେଟିଭ ପ୍ରନାଉନ୍। ଜଣେ ଲେଖିଲେ "Modiji is our prime minister. Modiji is our prime minister." ଜଣେ ତାକୁ ପ୍ରଶ୍ନ କରିଦେଲେ, "Who is our prime minister?" କ'ଣ କରିଦେଲେ? "Who is our prime minister?" ଆଉ ଜଣେ ଲେଖିଲେ "My father is a farmer." କ'ଣ ଲେଖିଲେ? "My father is a farmer." ଆଉ ଜଣେ ପ୍ରଶ୍ନ କଲେ, "What is your father? What is your father?" ତେଣୁ ଏଇ ଯେଉଁ ହୁ ଆଉ ହ୍ୱାଟ୍ ଆସିଲା, ଏ ଦୁଇଟି ଯାକ କ'ଣ? ଏ ଦୁଇଟି ଯାକ ଇଣ୍ଟେରୋଗେଟିଭ ପ୍ରନାଉନ୍। କାରଣ ସେ ରିପ୍ଲେସ୍ କରାଇ ଦେଉଛନ୍ତି କାହାକୁ? ମୋଦିଜୀଙ୍କି ଆଉ ମୋ ବାପାଙ୍କୁ। ହା ହା। ତେଣୁ ଚାଲନ୍ତୁ ନା ତା ପରବର୍ତ୍ତୀ ଟିକେ ଦେଖିଦେବା। ଗୋଟିଏ ହେଲା ରିଫ୍ଲେକ୍ଟିଭ ପ୍ରନାଉନ୍। ରିଫ୍ଲେକ୍ସନ୍ ମାନେ ଆପଣ ଜାଣିଥିବେ ପ୍ରତିଛବି ବା ପ୍ରତିବିମ୍ବ। ତେବେ ଦେଖନ୍ତୁ କିଭଳି ସେଇ ରିଫ୍ଲେକ୍ଟିଭ ପ୍ରନାଉନ୍ଟି। Ram did the work himself. Ram ତା ନିଜ କାମ ନିଜେ କଲା। ରାମ ତା ନିଜ କାମ ନିଜେ କଲା। Sita taught her child herself. Sita ତା ପିଲାକୁ ନିଜେ ପଢ଼େଇଲା। ଏଇ ଯେଉଁ ଲାଷ୍ଟ ଆସୁଛି ହିମସେଲ୍ଫ ଆଉ ହାରସେଲ୍ଫ, ଏଇଟା କାହାକୁ ବୁଝାଉଛି? ହିମସେଲ୍ଫ ବୁଝାଉଛି କାହାକୁ? ନିଶ୍ଚିତ ଭାବରେ ରାମକୁ ବୁଝାଉଛି। ରାମର ପ୍ରତିବିମ୍ବକୁ ସେ ପରିପ୍ରକାଶ କରୁଛି ନିଜେ ବୋଲି। ଏଇ ଯେଉଁ ସୀତା, ସୀତା ପାଇଁ ବସୁଛି ହାରସେଲ୍ଫ। ତେଣୁ ହାରସେଲ୍ଫଟା ସୀତାର ପ୍ରତିବିମ୍ବକୁ ପ୍ରତିଫଳିତ କରୁଛି, ନିଜକୁ ବୁଝାଉଛି। ତେଣୁ ଏଇ himself, herself, themself, yourself, yourselves, ଇଏ ସବୁ ଗୋଟିଏ ଗୋଟିଏ ରିଫ୍ଲେକ୍ସିଭ ପ୍ରନାଉନ୍। ଆଉ ଗୋଟିଏ ପ୍ରକାର ପ୍ରନାଉନ୍ ଅଛି ଏମ୍ଫାସାଇଜିଂ ପ୍ରନାଉନ୍। ଚାଲନ୍ତୁ ଦେଖିବା ଏମ୍ଫାସାଇଜିଂ ପ୍ରନାଉନ୍ଟି କ'ଣ। ସେଇ ଏକ୍ଜାମ୍ପଲଟି ନେବା, କିନ୍ତୁ ଟିକେ ତାକୁ ଚେଞ୍ଜ କରିଦେବା। Ram himself did the work. Ram himself did the work. Sita herself taught her child. ସେଇ ଯେଉଁ ରାମ ଆଉ ହିମସେଲ୍ଫ, ତାପରେ ଆସୁଛି କ'ଣ? ଡିଡ୍। ରାମ ଆଉ did, subject ଆଉ ଭର୍ବର ସମ୍ପର୍କ ଭାରି ଗଭୀର ସମ୍ପର୍କ, ଭାରି ଅନ୍ତରଙ୍ଗ ସମ୍ପର୍କ। ତା ଭିତରେ କାହାକୁ ସେମାନେ ପଶିବାକୁ ଦିଅନ୍ତି ନାହିଁ ସାଧାରଣତଃ। କିନ୍ତୁ ଏଠି କାହାକୁ ପଶିବାକୁ ଦେଉଛନ୍ତି? ହିମସେଲ୍ଫକୁ ପଶିବାକୁ ଦେଉଛନ୍ତି, କାରଣ ତାର ଏମ୍ଫାସିସ୍ ଅଛି। ରାମ ନିଜେ, ତାପରେ ଏମ୍ଫାସିସ୍ ରହୁଛି। ରାମ ନିଜେ ସେଇ କାମଟିକୁ କଲା, କାହାରି ଉପରେ ସେ ନିର୍ଭର କଲା ନାହିଁ। ସୀତା ନିଜେ ତା ପିଲାକୁ ପଢ଼େଇଲା। Sita herself taught her child. ସେଇ ଯେଉଁ ସୀତା ଟଟ୍, ସବଜେକ୍ଟ ଆଉ ଭର୍ବ, ତା ମଝିରେ ବସିଗଲା ହାରସେଲ୍ଫ। ତେଣୁ ସୀତା ନିଜେ ତାର ପିଲାକୁ ପଢ଼େଇ ଦେଲା। ତେଣୁ ଏଇ ଯେଉଁ ଆସିଗଲା ଏମ୍ପାଥେଟିକ୍ ଜିନିଷଟି, ତାକୁ ହିଁ କୁହାଯାଏ ଏମ୍ଫାସାଇଜିଂ ପ୍ରନାଉନ୍। ଏମ୍ଫାସାଇଜିଂ ପ୍ରନାଉନ୍ ହେଉଛି ହିମସେଲ୍ଫ, ହାରସେଲ୍ଫ, କିନ୍ତୁ ତାହା ସବଜେକ୍ଟ ଆଉ ଭର୍ବ, ସବଜେକ୍ଟ ଆଉ ଭର୍ବ ତାଙ୍କରି ମଝିରେ ବସିଥିବା ଦରକାର। ତେଣୁ ମୁଁ ଭାବୁଛି ଏସବୁ ସମ୍ବନ୍ଧରେ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ଆପଣଙ୍କୁ କେତେ ଗୋଟି ପ୍ରଶ୍ନ ମୁଁ ଦେଇଦେଉଛି, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର କଲା ପରେ ଆପଣଙ୍କ ଡାଉଟ୍ ସବୁ ହେଇଯିବ ଆଉଟ୍। ତେଣୁ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବେ, ଖାତାରେ ଲେଖି ନେଇ ଆସିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିଦେବା। ଆପଣଙ୍କର ସବୁ ଡାଉଟ୍ ଏ ଟୁ ଜେଡ୍ ପୁରା କ୍ଲିୟର ହେଇଯିବ। ଆପଣ ଏଇ ପ୍ରନାଉନର 5ଟି ବିଷୟରେ, 5ଟି ପ୍ରକାର ଭେଦରେ ପୁରା ମାଷ୍ଟରୀ ହାସଲ କରିପାରିବେ। ତେଣୁ ଏ ଭିଡ଼ିଓଟିକୁ ମନୋଯୋଗ ସହକାରେ ଧ୍ୟାନର ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅଶେଷ ଅଶେଷ ଧନ୍ୟବାଦ।